ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ଗୋପୀନାଥପୁର ଗାଁ ନିକଟ ଅଶୋକ ଝରଣା ନାଳରୁ ଅସହ୍ୟ ଅବସ୍ଥାରେ ପଡ଼ିଥିବା ଏକ ଶିଶୁପୁତ୍ରକୁ ଉଦ୍ଧାର କରି କେନ୍ଦୁଝର ମେଡିକାଲକୁ ଚିକିତ୍ସା ପାଇଁ ନେଇଛନ୍ତି। ସ୍ଥାନୀୟ ଯୁବକମାନେ ସକାଳୁ ଶୌଚ ପାଇଁ ନାଳକୁ ଗଲାବେଳେ ଛୋଟ ଛୁଆର କାନ୍ଦ ଶୁଣିବାକୁ ପାଇଥିଲେ। କାନ୍ଦ ଶୁଣି ନାଳ ଭିତରେ କିଛି ବାଟ ଗଲା ପରେ ଏକ ପ୍ଲାଷ୍ଟିକ ବ୍ୟାଗ୍ ଭିତରେ ଛୁଆ ଥିବା ଦେଖି ତୁରନ୍ତ ଉଦ୍ଧାର କରି ଗାଁକୁ ଆଣିଥିଲେ। ଗୋପୀନାଥପୁର ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଷୋଳ ମୁଣ୍ଡା କେନ୍ଦୁଝର ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରି କେନ୍ଦୁଝର ମେଡିକାଲକୁ ନେଇଥିଲେ। ବର୍ତ୍ତମାନ ଛୁଆଟି ଏସ୍ଏନ୍ସିୟୁରେ ରଖି ଚିକିତ୍ସା ଚାଲିଥିବାର ସୂଚନା ମିଳିଛି।
ଦେଖ, ପାଦ ଚିହ୍ନ ପଡ଼ିଛି କି? ଚାଲ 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 ଏପଟେ। କିସ କହିଲା?
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।